ଘାଟରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ନ ମାନିଲେ ରାସ୍ତାଘାଟରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଜୟ ମା ହିଙ୍ଗୁଳା କେ, ଜୟ ମା ହିଙ୍ଗୁଳା କେ, ଜୟ ମା ତାଳେଶ୍ୱରୀ କେ, ଜୟ ମା ତାଳେଶ୍ୱରୀ କେ। ତାଳଚେର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତାଳଚେର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ତାଳଚେର ଜିଲ୍ଲା ଆମର ଦାବି ଉପଲକ୍ଷେ ଶାନ୍ତିପୂର୍ଣ୍ଣ ଗଣଧାରଣାରେ 137 ଦିନରେ ଆଜି ପହଞ୍ଚିଛି। ତ ଦୀର୍ଘ ଦିନ ଧରି ଧାରଣାସ୍ଥଳରେ ବସିଥିବା କର୍ମୀମାନେ ଆଜି 137 ଦିନରେ ପହଞ୍ଚିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଦାବି ମାନିବା ପାଇଁ ନିଦ ଭାଙ୍ଗୁନି। ତ ବର୍ତ୍ତମାନ ଆମେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହୁଁଛୁ ଯେ ପ୍ରତିଦିନ ଏଇଭଳି ଆସି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଗଣଧାରଣାରେ ବସିଛନ୍ତି କିମ୍ବା ସରକାର ଦାବି ଶୁଣୁନାହାନ୍ତି। ତ ଆସନ୍ତୁ, ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ରଖିବା।
କ୍ଷୋଭର ବିଷୟ, ଆମ ତାଳଚେରବାସୀ ବର୍ତ୍ତମାନ ଏକଜୁଟ ଏବଂ ଆଗାମୀ ଦିନରେ ଜିଲ୍ଲା ନହେଲେ, ତୁରନ୍ତ ଯଦି ଜିଲ୍ଲା କରିବା ପାଇଁ ରାଜ୍ୟ ସରକାର ଘୋଷଣା ନ କରନ୍ତି, ତେବେ ଯେଉଁ ଦୁର୍ବାର ଆନ୍ଦୋଳନ ହେବ, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ। ତେବେ ଆମେ ଯେଉଁ ଦୁର୍ବାର ଆନ୍ଦୋଳନ ହେବ, ସେଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଳଚେର ବନ୍ଦ କରାଯିବ, ଯେଉଁଥିରେ କି ଅର୍ଥନୈତିକ ଅବରୋଧ ମଧ୍ୟ କରାଯିବ ଏବଂ ଏଠାରୁ ଖଣ୍ଡେ ମାତ୍ର କୋଇଲା ଟ୍ରେନ୍ ମାଧ୍ୟମରେ କିମ୍ବା ଟ୍ରକ୍ ମାଧ୍ୟମରେ ଛାଡ଼ିବୁ ନାହିଁ ବୋଲି ପ୍ରତିଶ୍ରୁତିବଦ୍ଧ। ତେଣୁ ବେଳହୁଁ ସାବଧାନ ହେଇ ରାଜ୍ୟ ସରକାର ତୁରନ୍ତ ତାଳଚେରକୁ ଜିଲ୍ଲା ଘୋଷଣା କରିବା ପାଇଁ ବିନମ୍ର ଅନୁରୋଧ କରୁଛୁ। ଏଥିପାଇଁ ମା ହିଙ୍ଗୁଳାଙ୍କ ଠାରେ ଆମେ ମଧ୍ୟ ବିନତି କରିଛୁ ଏବଂ ଏହା କାର୍ଯ୍ୟକାରୀ ହେବ ବୋଲି ଆମେ ଆଶା ରଖୁଛୁ। ଧନ୍ୟବାଦ। ଜୟ ତାଳଚେର, ଜୟ ତାଳଚେର।
ଆପଣ ଶୁଣୁଥିଲେ ସଭାପତି ମହୋଦୟଙ୍କ ପ୍ରତିକ୍ରିୟା। ଏବେ ଚାଲନ୍ତୁ, ଆମ ସହିତ ଆଉ ଜଣେ ଯୋଡ଼ି ହେଇ ଅଛନ୍ତି ପୂର୍ବତନ ନଗରପାଳ କେଶବ ଭୂତିଆ ମହୋଦୟ, ତାଙ୍କଠୁ କିଛି ପ୍ରତିକ୍ରିୟା ରଖିବା। କ'ଣ କହିବେ?
ଦେଖନ୍ତୁ, ରାଜ୍ୟ ସରକାର ବର୍ତ୍ତମାନ ନୂତନ ଜିଲ୍ଲା କିଛି କରିବାର ପ୍ରସ୍ତାବ ନେଇଛନ୍ତି। ତେଣୁ ଆମେ ତାଳଚେରବାସୀ ଯେହେତୁ ଯେତେବେଳେ 13ରୁ 30 ଜିଲ୍ଲା ହେଲା ଓଡ଼ିଶାରେ 92 ମସିହାରେ, 1992 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ କହିଥିଲେ, ସେତେବେଳେ ତାଳଚେର ଜନସାଧାରଣ ମଧ୍ୟ ଆନ୍ଦୋଳନ କରିଥିଲେ ନୂତନ ଜିଲ୍ଲା ପାଇଁ, ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା ପାଇଁ। ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ କହିଥିଲେ, ଯଦି 30ରୁ 31 ଜିଲ୍ଲା ହେବ, ତାଳଚେରକୁ କରାଯିବ। ବର୍ତ୍ତମାନ ତାଳଚେର ଗୋଟିଏ ଧୂଳି ଧୂଆଁ ପ୍ରଦୂଷିତ ଅଞ୍ଚଳ, ରାଜ୍ୟର ସବୁଠାରୁ ଅଧିକ ଉତ୍ତପ୍ତ ଅଞ୍ଚଳ, ଅଧିକ ପ୍ରଦୂଷିତ ଅଞ୍ଚଳ, ଖଣି ଖାଦନ। ତାଳଚେର ରାଜ୍ୟ ସରକାରଙ୍କୁ ସବୁଠାରୁ ଅଧିକ ରାଜସ୍ୱ ଦେଉଛି, କେନ୍ଦ୍ର ସରକାରଙ୍କୁ ଅଧିକ ଲାଭ ଦେଉଛି। ତା ତୁଳନାରେ ତାଳଚେରର ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ କୌଣସି ଉନ୍ନତି ହୋଇପାରିନାହିଁ। ଯଦି ଜିଲ୍ଲା ହେବ ତାଳଚେର।